ବ୍ୟାଙ୍କରେ ରହୁଥିଲା, ଏପଟେ ଡାଇରେକ୍ଟ ଡିପାର୍ଟମେଣ୍ଟକୁ ଦେଇଦେଲେ। ତ ଆମ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ପାଖରେ ପଇସା ଅଛି, ତାହେଲେ ଖର୍ଚ୍ଚ ହେବା ପାଇଁ ଅସୁବିଧା କ'ଣ? ମାନ୍ୟବର ମନ୍ତ୍ରୀ ବାରମ୍ବାର କହୁଛନ୍ତି ବର୍ଷା ସିଜନ ହେଲା ବୋଲିକି, ଏକ୍ସଟେଣ୍ଡେଡ୍ ରେନ୍ ହେଲା ବୋଲିକି ଏକ୍ସପେଣ୍ଡିଚର କମ୍ ହେଲା। ଯଦି ଏକ୍ସପେଣ୍ଡିଚର କମ୍ ହେଲା ଏକ୍ସଟେଣ୍ଡେଡ୍ ପାଇଁ, ତାହେଲେ ରେଭିନ୍ୟୁ କେଉଁ ବାଟରେ ବଢ଼ିଯାଉଛି? ଆପଣ ତ ପଇସା ହିଁ ଖର୍ଚ୍ଚ କରୁନାହାନ୍ତି। ଆଉ ଏକ୍ସଟେଣ୍ଡେଡ୍ ରେଭିନ୍ୟୁ କଲେକ୍ସନଟା ଠିକ୍ ହେଇଗଲା, କିନ୍ତୁ ଏକ୍ସପେଣ୍ଡିଚର ହେଇପାରିଲାନି। ଆଜ୍ଞା, ଯେତିକି ସୋସିଆଲ ସେକ୍ଟର ଡିପାର୍ଟମେଣ୍ଟ ଅଛି ଆପଣଙ୍କର, କେବଳ ସପ୍ଲାଇ ଡିପାର୍ଟମେଣ୍ଟ ଆଉ ଆପଣଙ୍କ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ କି ଅନ୍ୟ ବିଭାଗ କଥା କହିଲେ ନାହିଁ, ଆଉ ବାକି ଡିପାର୍ଟମେଣ୍ଟରେ ଆପଣ ଧାରାବାହିକ ଭାବରେ ସ୍କିମାଟିକ୍ ପଇସା ଦେଇ ଦେଉଛନ୍ତି ଆକାଉଣ୍ଟକୁ, ସେଇଥିପାଇଁ ଆପଣ ଦେଖନ୍ତୁ ଯେ ଏକ୍ସପେଣ୍ଡିଚର ଅଧିକା। କିନ୍ତୁ ଯେତେକ ସୋସିଆଲ ୱେଲଫେୟାର ସ୍କିମ୍ ରହିଲା, ମାସ୍ ଏଜୁକେସନ କୁହନ୍ତୁ, RD କୁହନ୍ତୁ, ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ଇରିଗେସନ କୁହନ୍ତୁ, ପଞ୍ଚାୟତ ରାଜ କଥା କୁହନ୍ତୁ, ଯେଉଁଟା ଲାଇନ୍ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ଆପଣଙ୍କ କଥା କୁହନ୍ତୁ, 32% ମାତ୍ର। ତ ଇଏ ଯେଉଁ ଡିପାର୍ଟମେଣ୍ଟ ଯେଉଁଟା ଡେଭଲପମେଣ୍ଟ ହେଡ୍ ଉପରେ ଖର୍ଚ୍ଚ ହେବା କଥା, ସେଟା ତ ଆଦୌ ହେଇନି। ଗଭର୍ଣ୍ଣମେଣ୍ଟ ଏକ୍ସକ୍ୟୁଜ ନେଇପାରେ, ହେଇପାରେ ନାହିଁ, ଗତ ଥର ଏତିକି ହେଇଥିଲା, ଏଥରକ ଏତିକି ହେବ। କିନ୍ତୁ ମାନ୍ୟବର ମନ୍ତ୍ରୀ, ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିବା ପାଇଁ ଚାହୁଁଛି କି ଇଏ ଯେଉଁ ଅଟକଳ କରାଯାଇଛି, ସବୁଯାଏ ବଡ଼ ପ୍ରଶ୍ନ ହେଉଛି କି ଏ ଯେଉଁ 41,000 କେତେ ହଜାର ଟଙ୍କା ଆପଣ ରଖିଛନ୍ତି expecting from Government of India, ଆସିବ ନା ଆସିବ ନାହିଁ?
ପ୍ରଶ୍ନକୁ ଆସନ୍ତୁ।